ମୋ ନାଁ ସସ୍ମିତା ପ୍ରଧାନ। ମୁଁ ଏଇ ସେ ଯୋଉ ଭଉଣୀର ବଡ଼ ଭଉଣୀ। ଆମେ ଜାଣିନଥିଲୁ ସେ ନଈରେ କୁମ୍ଭୀର ତାକୁ କେତେବେଳେ ନେଇଗଲା। ଛୁଆ ଡାକିବାକୁ ଯାଇଥିଲେ, ଅଧା ନେଇଯାଇଛି, ଆଉ ଅଧା ଅଛି। ଛୁଆ ତା ଲାଞ୍ଜ ଦେଖିକି ଡାକ ଦଉଛନ୍ତି, ମମି ମମି। ନା କୁମ୍ଭୀର ଛାଡୁଛି ନା ସେ ଛୁଆ ତା ମାକୁ ପାଉଛନ୍ତି। ମୁଁ ପ୍ରଶାସନକୁ ଏତିକି ଅନୁରୋଧ କରୁଛି, ତାର ପୁଅ ନାହିଁ, ତିନୋଟି ଝିଅ, ଜମି ବାଡି ବି କିଛି ନାହିଁ, ଅସହାୟ ନିଃସହାୟ ଭଳିଆ ପଡିଛି, ଘର ଦ୍ୱାର ବି ନାହିଁ, ତା ମା ଛେଉଣ୍ଡ ହେଇଗଲା ଛୁଆ। ସରକାର ତାକୁ କିଛି ସାହାଯ୍ୟ ସହାନୁଭୂତି କରନ୍ତୁ, ତା ସହିତ ଏ ତିନୋଟି ଝିଅ ପିଲାଙ୍କୁ କେମିତି ସୁରକ୍ଷିତ ଦିଅନ୍ତୁ। ତାର ଆଉ କେହି ଦୁନିଆରେ ନାହିଁ, ଯାର ମା ନାହିଁ ତାର ଏ ସଂସାରରେ କିଛି ବି ନାହିଁ, କୌଣସି ପରିଚୟ ନାହିଁ। ସେ ଛୁଆଙ୍କୁ ବଞ୍ଚେଇବାର ସୁବନ୍ଦୋବସ୍ତ କରନ୍ତୁ, ମୋର ଏତିକି ବିନତି ସରକାରଙ୍କ ପାଖରେ।
ବାପା କଣ କରନ୍ତି?
ବାପା ଚାଷ କରନ୍ତି।